ପରିବହନ ବିଭାଗର ଧରପଗଡ଼ରେ ପ୍ରଥମ ଦିନରେ ଧରାପଡ଼ିଲେ 153 ନାବାଳକ ନାବାଳିକା ଚାଳକ। ଏନଫୋର୍ସମେଣ୍ଟ ବିଭାଗର ସ୍ପେଶାଲ ଏନଫୋର୍ସମେଣ୍ଟର ଚଢ଼ାଉ, ଜବତ ହେଲା 60 ଗାଡ଼ି। ଆଗକୁ ବି ଜାରି ରହିବ ଧରପଗଡ଼। ରତ୍ନଭଣ୍ଡାର ଭିତରେ ଅଛି କି ଗୁପ୍ତଧନ? ଖାଲି ସିନ୍ଦୁକ ଆଲମାରି ସ୍ଥାନାନ୍ତର ପରେ ଉଚ୍ଚ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଖୋଜିବ ଯାଞ୍ଚ କମିଟି। ବୈଠକ ପରେ ଯାଞ୍ଚ କମିଟି ଅଧ୍ୟକ୍ଷଙ୍କ ସୂଚନା, ସୁଡ଼ଙ୍ଗର ସତ ହେବ ସ୍ପଷ୍ଟ। ବିଧାନସଭାରେ ମୋହନ ସରକାରଙ୍କୁ ଘେରିଲେ ନବୀନ ପଟ୍ଟନାୟକ। ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର କହି କଲେ କଟାକ୍ଷ। ସେପଟେ ନବୀନ ସରକାରଙ୍କ ଗୁମର ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ପୂର୍ବରୁ ବିନା ବଜେଟ୍ରେ ମାଳ ମାଳ ଯୋଜନା ଘୋଷଣା କରିଥିଲା ବିଜେଡି ସରକାର। ଆଳୁକୁ ନେଇ ଆସିଲା ଦୁଇଟି ଚିତ୍ର। ଓଡ଼ିଶା ସୀମା ଆରପଟେ କିଲୋ ପିଛା ଦର 25ରୁ 30 ଟଙ୍କା, ସୀମା ଏପଟେ ଓଡ଼ିଶାରେ ଦର 40ରୁ 45 ଟଙ୍କା। ପ୍ରଶାସନ ନୀରବ, ଜନତା ହନ୍ତସନ୍ତ। କିଏ ହେବେ ପିସିସି ସଭାପତି ଲାଗି ରହିଛି ସସ୍ପେନ୍ସ। ସେପଟେ ବାପାଙ୍କ ପାଇଁ ପୁଅ ଝିଅ କରୁଛନ୍ତି ଲବି। ମୋକିମଙ୍କ ପାଇଁ ସୋଫିଆ ରଖିଲେ ଯୁକ୍ତି। ଭକ୍ତ ଦାସଙ୍କ ପାଇଁ ବାହାରିଲେ ପୁଅ ସାଗର ଦାସ। ଖୁବ୍ ଶୀଘ୍ର ଦିଲ୍ଲୀ ନେବ ନିଷ୍ପତ୍ତି। ଅବକାରୀ ବିଭାଗର ରାଜା ଅଫିସର କୁବେର ରାମଚନ୍ଦ୍ରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। ସମ୍ବଲପୁର, ବଲାଙ୍ଗୀର ଏବଂ ସୋନପୁରରେ 52ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ 10ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏବଂ ସଂସଦରେ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ମହାଭାରତର ଚକ୍ରବ୍ୟୁହ ଉଦାହରଣ ଦେଇ ମୋଦି ସରକାରଙ୍କୁ ସମାଲୋଚନା। ଅମ୍ବାନୀ ଆଦାନୀଙ୍କ ନାମ ନ ନେବାକୁ ବାଚସ୍ପତିଙ୍କ ତାଗିଦ। ଜବାବରେ A1 A2 କଥା କହି ବିରୋଧୀ ଦଳ ନେତା କଲେ ସମାଲୋଚନା। ମୁଣ୍ଡରେ ହାତ ଦେଲେ ଅର୍ଥମନ୍ତ୍ରୀ। ନାବାଳକ ନାବାଳିକା ଗାଡ଼ି ଚାଳକଙ୍କ ଉପରେ ବର୍ତ୍ତମାନ ସମୟରେ ନଜର। ନିୟମ ଉଲ୍ଲଂଘନ କରି ଗାଡ଼ି ଚଳାଉଥିଲେ ଆଉ ଏଥିରୁ ନିସ୍ତାର ନାହିଁ। ଆଜି ସାରା ରାଜ୍ୟରେ ପରିବହନ ବିଭାଗର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ ନାବାଳକ ନାବାଳିକା ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯାଇଥିଲା। ପ୍ରଥମ ଦିନରେ ଧରାପଡ଼ିଛନ୍ତି 153 ନାବାଳକ ନାବାଳିକା ଚାଳକ। ଗୁରୁତ୍ୱପୂର୍ଣ୍ଣ ଛକ ଆଉ ସ୍କୁଲ କଲେଜ ନିକଟରେ ପରିବହନ ବିଭାଗର ଏହି ଟିମ୍ ଯାଞ୍ଚ କରିଥିଲେ। ସାବାଳକ ହୋଇନଥିବା, ଡ୍ରାଇଭିଂ ଲାଇସେନ୍ସ ନଥିବା ଅନେକ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ବାଇକ୍, ସ୍କୁଟି ନିଜେ ଚଳେଇକି ଆସିଥିଲେ। ଏଭଳି ବେଆଇନ ଗାଡ଼ି ଚାଳକଙ୍କୁ ଧରିଛି ଯାଞ୍ଚ ଟିମ୍। କିଛିଦିନ ତଳେ ପୁଣେରେ ଜଣେ ନାବାଳକ ଗାଡ଼ି ଚାଳକଙ୍କ ଯୋଗୁଁ ଭୟାନକ ଦୁର୍ଘଟଣା ଘଟିଥିଲା। ପରେ ସମ୍ପୃକ୍ତ ଚାଳକଙ୍କ ଅଭିଭାବକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ଅନେକ ଏବେ ବି ସୁଧୁରି ନଥିବା ଲକ୍ଷ୍ୟ କରାଯାଉଛି। ଏ ଏନଫୋର୍ସମେଣ୍ଟ ଆଗକୁ ମଧ୍ୟ ଜାରି ରହିବ ବୋଲି ରାଜ୍ୟ ପରିବହନ କମିଶନର କହିଛନ୍ତି। ସୀମା ଡେଇଁଲେ ଅଧା ଦରରେ ମିଳୁଛି ଆଳୁ। ଓଡ଼ିଶା ଆସୁଥିବା ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ସରକାର ଫେରାଇ ନେବା ପରେ ଓଡ଼ିଶାରେ ଆଳୁ ଦର ମହଙ୍ଗା ହୋଇପଡ଼ିଛି। ସେପଟେ କିନ୍ତୁ ପଶ୍ଚିମବଙ୍ଗରେ ଆଳୁ ଓଡ଼ିଶାଠାରୁ ଅଧା ଦାମରେ ମିଳୁଛି। ତେଣୁ ସୀମାନ୍ତରେ ଥିବା ଓଡ଼ିଶାବାସୀ ସୀମା ଡେଇଁକି ପଶ୍ଚିମବଙ୍ଗରୁ ଆଳୁ କିଣୁଛନ୍ତି।
ଓଡ଼ିଶା ସୀମା ଡେଇଁଲେ ଆଳୁ ଦାମ ଅଧା। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଓଡ଼ିଶାରେ ଆଳୁ ସଙ୍କଟ। ଆଳୁ କିଲୋକୁ 40ରୁ 50 ଟଙ୍କା, କିନ୍ତୁ ବାଲେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗର ଦାନ୍ତନ ଅଞ୍ଚଳରେ ଆଳୁ 25ରୁ 30 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗର ସାର୍ଥା ଗାଁରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍।
ଓଡ଼ିଶା ସୀମାନ୍ତ ଯେଉଁ ପଶ୍ଚିମବଙ୍ଗର ଯେଉଁ ରହିଛି ଦାନ୍ତୁନ ଥାନା ଅଣ୍ଡରରେ ଯେଉଁ କହିବା, ସେଠି ମାତ୍ର ଆଳୁ 25ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। ଯାହାଫଳରେ ଲୋକମାନେ ଯେଉଁ ଓଡ଼ିଶା ସୀମାନ୍ତର କିଛି ଗାଁ ଲୋକମାନେ, ସେମାନେ ମାତ୍ର ଗାଁ ଡେଇଁକି 1-2 କିଲୋମିଟର ଦୂରେ ଆସିବା ପରେ ସେମାନେ ଏଠି 25ରୁ 30 ଟଙ୍କାର ଆଳୁ ନେଇକି ମଧ୍ୟ ନିଜେ ବ୍ୟବହାର କରୁଛନ୍ତି।
ଓଡ଼ିଶାରୁ ମାତ୍ର 1 କିଲୋମିଟର ଡେଇଁଲେ ଆଳୁ ଅଧା ଦାମରେ ମିଳୁଛି। ତେଣୁ ଜଳେଶ୍ୱର ଅଞ୍ଚଳର ଲୋକ ପଶ୍ଚିମବଙ୍ଗରୁ ଆଳୁ କିଣି ଘରକୁ ଆଣୁଛନ୍ତି।
ଆପଣ ଆଳୁ ନେବା ପାଇଁ ଆସିଛନ୍ତି? ଏଠି କେତେ ଟଙ୍କା କ'ଣ ଆଳୁ ବିକ୍ରି ହେଉଛି?
30 ଟଙ୍କା, 30 ଟଙ୍କା।
30 ଟଙ୍କା ବିକ୍ରି ହେଉଛି।
ଆମେ 30 ଟଙ୍କାର କିଣୁଛେ।
ଭଲ ଆଳୁଟା କେତେ ଦାମ ରହୁଛି? ଛୋଟ ଆଳୁଟା କେତେ ଦାମ ରହୁଛି?
ଛୋଟ ଆଳୁଟା ଆମେ 20 ଟଙ୍କା ଲେଖାଏ ଛୋଟ ଗୁଡ଼ା ଲଉଛେ।
আমাদের এখানে বিক্রি হচ্ছে এই 30 টাকা করে বিক্রি হচ্ছে এখানে। তারপরে ছোট আলুগুলা 25 টাকা, 20 টাকা এরকম দেওয়া হচ্ছে আর কি।
ସୀମାନ୍ତ ଅଞ୍ଚଳର ଓଡ଼ିଶାବାସୀ ଆଳୁ ପାଇଁ ପଶ୍ଚିମବଙ୍ଗକୁ ଯାଉଛନ୍ତି। ସେହିପରି ପଶ୍ଚିମବଙ୍ଗର ଲୋକ ମଧ୍ୟ ପନିପରିବା ପାଇଁ ଓଡ଼ିଶା ଆସୁଛନ୍ତି।
টাকা করে আমাদের এখন 1300 টাকা বস্তা কেনা হচ্ছে।
ମମତା ସରକାରଙ୍କ ଆଳୁ କଟକଣାକୁ ପଶ୍ଚିମବଙ୍ଗ ବାସିନ୍ଦା ନାପସନ୍ଦ କରିଛନ୍ତି।
ଏଟା ଆଳୁଟା ବନ୍ଦ କରିବାଟା ଠିକ୍ ନୁହଁ। କାହିଁକି ଠିକ୍ ନୁହଁ ନା, ଆମେ ବି ଜଳେଶ୍ୱର ରାତି ପାଇଲେ ଯାଉଛେ। ଆମ ଏଠି ପିଆଜ 50 ଟଙ୍କା 60 ଟଙ୍କା ଦୋକାନୀ ବିକ୍ରି କରୁଛନ୍ତି, କିନ୍ତୁ ଜଳେଶ୍ୱର ଯାଇକି ଆମେ ସେଠୁ 40 ଟଙ୍କାରେ ଭଲ ପିଆଜ ପାଉଛେ ବା ଅଲଗା ପନିପରିବା ଜଳେଶ୍ୱରରୁ ଆମେ ଆଣୁଛେ।
ଆଳୁ ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ସାଧାରଣ ଖାଉଟି କ୍ଷତି ସହୁଛନ୍ତି। ସୀମାନ୍ତ ସୁନାକଣିଆ ନାକା ପଏଣ୍ଟ ନିକଟରେ ପୋଲିସ ଜଗି ରହିଥିବାରୁ ଚୋରାରେ ଝାଡ଼ଖଣ୍ଡ ଦେଇ ଗାଡ଼ି ପିଛା 20ରୁ 25 ହଜାର ହାତଗୁଞ୍ଜା ଦେଇ ଆଳୁ ଆଣୁଥିବା କହିଛନ୍ତି କିଛି ବ୍ୟବସାୟୀ।
ଯଦି ସରକାରୀ ସ୍ତରରେ ବୁଝାମଣା ହୋଇ ଯଦି ସମସ୍ୟା ସମାଧାନ ହୋଇପାରନ୍ତା, ତାହେଲେ ଏସବୁ ସମସ୍ୟାର ଆଳୁ ମଧ୍ୟ ଓଡ଼ିଶାକୁ ଯାଇପାରନ୍ତା, ଓଡ଼ିଶାର ମଧ୍ୟ ଅନ୍ୟ କୌଣସି ଜିନିଷ ପ୍ରତିବନ୍ଧକ ରହିବ ନାହିଁ। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି, ପଶ୍ଚିମବଙ୍ଗର ଯେଉଁ ଅଧିବାସୀମାନେ ରହିଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଏ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାର୍ଥା ଗାଁରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ତେବେ ବର୍ତ୍ତମାନ ସମୟରେ ଏକ ଖବର ଆସି ପହଞ୍ଚୁଛି, ଯାହାକି ତାପରେ ଆମେ ନଜର ପକାଇବା। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଦୂର ହେବ କି ଆଳୁ ସମସ୍ୟା? କାରଣ ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିଛି ଏଇଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଆଳୁ ସମସ୍ୟା ଦୂର ହେବ। ବର୍ତ୍ତମାନ ସମୟରେ ମଧ୍ୟ 40ରୁ 45 ଟଙ୍କା ଆପଣ ଯିବେ ବଜାରରେ ରହିଛି ଆଳୁ ଦର। ଓଡ଼ିଶାକୁ ଆଳୁ ପଠାଇବେ ମମତା, ଯାହା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଆଜି କିଛି ସମୟ ପୂର୍ବରୁ ହିଁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ନୀତି ଆୟୋଗ ବୈଠକରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରୁ ଫେରିବା ପରେ ଆଜି ଏହି ପ୍ରତିକ୍ରିୟା ରଖିଛନ୍ତି, କାରଣ ଆଳୁ ସମସ୍ୟା ଯେଉଁ ଲାଗି ରହିଛି ତାକୁ ନେଇକି ସେ କହିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛି ଏବଂ ଖୁବ୍ ଶୀଘ୍ର ଆଳୁ ସମସ୍ୟା ଦୂର ହେବ। ମୁଁ ଚିଠି ଲେଖି ବସିଯିବା ଲୋକ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ଦୂର ହେବ କି ଆଳୁ ସମସ୍ୟା, ଏକଥା ଶୁଣିବା ପରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆଳୁ ଦର, ଯାହାକି କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଆଳୁ ଦର କେମିତି ରହିଛି ଓଡ଼ିଶା ବଜାରରେ 40ରୁ 45, କିନ୍ତୁ ଯଦି ସୀମା ଡେଉଁଛନ୍ତି ସେଠି 20ରୁ 25ରୁ 30 ଟଙ୍କାରେ ଆଳୁ ମିଳୁଛି।
ଯେହେତୁ ଆଳୁର ରେଟ୍ ବଢ଼ିବା ଏବଂ ଆଳୁ ସମସ୍ୟା ଦେଖାଦେଇଛି, ମୁଁ ବିଶେଷ କରିକି ଚିଠି ଉପରେ ବେଶୀ ବିଶ୍ୱାସ କରେ ନାହିଁ। ଚିଠି ଲେଖିବା ମୋର ଅଭ୍ୟାସ ଅଛି, କିନ୍ତୁ ଚିଠି ଲେଖି ଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ, ତା ଉପରେ ମୁଁ ଆଲୋଚନା କଲି ଏବଂ ଆମ ହକକୁ ଦେବା ପାଇଁ ମୁଁ ତାଙ୍କୁ ଅନୁରୋଧ କଲି। ସେ ମଧ୍ୟ ବିଚାର କରିକିରି ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ତାହା ବି କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହେଉଛି। ଏ ସ୍ୱାଭାବିକ ନିଶ୍ଚିତ ଭାବରେ ଆରମ୍ଭ ହେଇଛି ପ୍ରକ୍ରିୟାକରଣ। ଖୁବ୍ ଶୀଘ୍ର ଏହାର ସମାଧାନର ରାସ୍ତା ବାହାରୁଛି ଏବଂ ଏହା ସମାଧାନ ମଧ୍ୟ ହେବ। ରେଟ୍ ବି ଯେମିତି ବଢ଼ିବ ନାହିଁ ସେ କଥା କୁହାହେଉଛି।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲି ରତ୍ନ ସ୍ଥାନାନ୍ତରକୁ 2 ସପ୍ତାହ ବିତିଥିବା ବେଳେ ଏଯାଏ ରତ୍ନ ଗଣତି ମଣତି ହୋଇନାହିଁ। ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କେତେ ସମ୍ପତ୍ତି ଅଛି ତାହା ଜାଣିବାକୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଆଉ ଏସବୁ ଭିତରେ ଆଜି ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ରତ୍ନ ଭଣ୍ଡାରରେ ଅଛି କି ଗୁପ୍ତଧନ? ମରାମତି ପୂର୍ବରୁ ଖୋଜିବ ଯାଞ୍ଚ କମିଟି। ସିନ୍ଦୁକ ଓ ଆଲମିରା ସ୍ଥାନାନ୍ତର ପରେ ହେବ ଯାଞ୍ଚ। ଭିତର ରତ୍ନ ଭଣ୍ଡାର ଭିତରେ ଆହୁରି ରତ୍ନ ଭଣ୍ଡାର ରହିଛି। ତାହା ଭିତରେ ମହାପ୍ରଭୁଙ୍କର ବହୁ ମୂଲ୍ୟବାନ ରତ୍ନ ଅଳଙ୍କାର ରହିଛି। ରତ୍ନ ଭଣ୍ଡାର ଖୋଲିବା ପରେ ଏହି ଚର୍ଚ୍ଚା ଜୋରସୋରରେ ଚାଲିଛି। ଏହି ଚର୍ଚ୍ଚା ଭିତରେ ରହସ୍ୟ ବଢ଼ାଇଛି ରତ୍ନ ଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କ ପ୍ରତିକ୍ରିୟା। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଜଷ୍ଟିସ୍ ରଥ କହିଛନ୍ତି, ରତ୍ନ ଭଣ୍ଡାର ଭିତରେ ଗୁପ୍ତଧନ ଅଛି କି ନାହିଁ ତାହାର ଯାଞ୍ଚ କରାଯିବ।
ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା, ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତାର ଆଭାସ ପାଇବା ତାହେଲେ ସେ ଦିଗରେ କିଛି ବଢ଼ିବା, ନାଇଁ ଯଦି ସେଇଟା ନେଗେଟିଭ୍ ରିପୋର୍ଟ ଆସିବ ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ।
ରତ୍ନ ଭଣ୍ଡାରରେ ଗୁପ୍ତଧନ ରହିଥିବା ନେଇ ଅନେକ ସେବାୟତ ପୂର୍ବରୁ କହି ଆସିଛନ୍ତି। ଏପରିକି ଏକ ଗୁପ୍ତ ସୁଡ଼ଙ୍ଗ ରତ୍ନ ଭଣ୍ଡାରକୁ ଲାଗି ରହିଥିବା ବେଳେ ଏଥିରେ ଅମୂଲ୍ୟ ରତ୍ନ ରହିଥିବା ଚର୍ଚ୍ଚା ହୁଏ। ତେବେ ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାର ଅନୁସନ୍ଧାନ କରାଯିବ। ଖାଲି ଥିବା ସିନ୍ଦୁକ ଓ ଆଲମାରିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ ଖୋଜାଯିବ ଗୁପ୍ତ ସୁଡ଼ଙ୍ଗ। ଗୁପ୍ତଧନ ଓ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ ନ ମିଳିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ। ରତ୍ନ ଭଣ୍ଡାରର ମରାମତି ପରେ ହେବ ରତ୍ନର ଗଣତି ମଣତି। ପୂର୍ବ ଏସ୍ଓପିରେ ଏହା ଉଲ୍ଲେଖ ନଥିବାରୁ ଆସିବ ନୂଆ ଏସ୍ଓପି। ରତ୍ନ ଭଣ୍ଡାରର ମରାମତି ଓ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ବେଳେ ଯେପରି ମନ୍ଦିରର ମୂଳ ଢାଞ୍ଚାକୁ କୌଣସି କ୍ଷତି ନ ପହଞ୍ଚିବ ଓ ନୀତିକାନ୍ତିରେ ବାଧା ସୃଷ୍ଟି ନ ହେବ ତାହା ଉପରେ ଦୃଷ୍ଟି ଦିଆଯିବ।
ନୀତିକାନ୍ତିରେ ବାଧା ଆସିବ ନାହିଁ କି ଦର୍ଶନାର୍ଥୀଙ୍କର ମଧ୍ୟ ଦର୍ଶନରେ ବାଧା ଆସିବ ନାହିଁ, ଏ ଦିଗରେ ଉଭୟ ଜିନିଷକୁ ନଜରରେ ରଖାଯିବ। ଆବଶ୍ୟକ ପଡ଼ିଲେ ଏଇଟା ମ୍ୟାନେଜିଂ କମିଟି ତାଙ୍କର ଡିସ୍କସନ୍ କରିବେ। ପ୍ରାଥମିକତା ହେଉଛି ଆମର ମନ୍ଦିରର ଢାଞ୍ଚା ଉପରେ କୌଣସି ପ୍ରକାର ଯେମିତି ପ୍ରଶ୍ନବାଚୀ ନ ଆସୁ। ମନ୍ଦିର ଢାଞ୍ଚାକୁ ବଞ୍ଚେଇବାକୁ ଯାଇ ଯେତେ ସୂକ୍ଷ୍ମରେ ଆମେ ଏ କାମକୁ କରିପାରିବା ତାର ଯତ୍ନ ନିଆଯିବ।
ରତ୍ନ ଭଣ୍ଡାରର ରତ୍ନର ଗଣତି ଓ ମଣତି ପରେ 1978 ମସିହାର ରିପୋର୍ଟ ସହ ମେଳ କରି ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ, ଯେଉଁଥିରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ବାବଦରେ ସବିଶେଷ ତଥ୍ୟ ରହିବ। ଏଥିସହ ଗୁପ୍ତଧନ ରହିଛି କି ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ଆସିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁହାଯାଏ ବାଘଙ୍କ ପାଇଁ ସବୁଠୁ ଅନୁକୂଳ ସ୍ଥାନ ହେଉଛି ଓଡ଼ିଶା, ଆଉ ସେଇଥିପାଇଁ ତ ହଜାର ହଜାର କିଲୋମିଟର ଦୂର ଅତିକ୍ରମ କରି ଓଡ଼ିଶା ମୁହାଁ ହେଉଛନ୍ତି ବାଘ। ଆଉ ଏପରି ସ୍ଥିତିରେ ଶିମିଳିପାଳରେ କଳା ବାଘଙ୍କ ପାଇଁ ଖୋଲାଯିବ ସଫାରି। ବଡ଼ କଥା ହେଉଛି କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ଶେଷ ଆଡ଼କୁ ଏ ସଫାରିକୁ ଖୋଲାଯିବ ବୋଲି ଜଣାପଡ଼ିଛି।
ଶିମିଳିପାଳରେ ହେବ କଳାବାଘ ସଫାରି। ମିଳିଲା ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି। ଏ ହେଉଛି ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା ଦୃଶ୍ୟ। ବ୍ୟାଘ୍ର ଦିବସରେ ଆସିଥିବା ଏହି ଭିଡିଓରେ ଚାରୋଟି ମେଲାନିଷ୍ଟିକ୍ ବା କଳା ବାଘକୁ ଏକାଠି ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟର ରାତିର ଏହି ଦୃଶ୍ୟକୁ ଟ୍ରାପ୍ କ୍ୟାମେରାରେ କଏଦ କରାଯାଇଛି। ଏହାରି ଭିତରେ ବାଘ ଦିବସରେ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ଶିମିଳିପାଳରେ ଖୋଲିବ କଳାବାଘ ସଫାରି। ଏଥିପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷରୁ ମିଳିଛି ଅନୁମତି। ଚଳିତ ବର୍ଷ ଶେଷ ସୁଦ୍ଧା ପର୍ଯ୍ୟଟକଙ୍କ ପାଇଁ ଏହା ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। 100 ଏକର ଜାଗାରେ ହେବ ସଫାରି। 5ଟି କଳାବାଘକୁ ଛଡ଼ାଯିବ। ନନ୍ଦନକାନନରେ ଥିବା 3ଟି କଳାବାଘ ସଫାରିକୁ ଯିବେ। ଆଉ 2ଟି ବାଘୁଣୀକୁ ମଧ୍ୟ ନନ୍ଦନକାନନରୁ ପଠାଯିବ।
ଏଠି ଗୋଟେ ଜୁ ହସ୍ପିଟାଲ ଆମେ କରିବାକୁ ଚାହୁଁଛୁ, କାରଣ ଏଇଟା ଗୋଟେ ଜୁ ଭଳିଆ ଯେଉଁ ସଫାରିଟି ହେଉଛି, ଯେଉଁଥିରେ ଏନକ୍ଲୋଜର ବି ରହିବ, ଯେଉଁ ବାଘ ଧର ଆଘାତପ୍ରାପ୍ତ ହେଇପାରିବେ, ଜଙ୍ଗଲରେ ଛାଡ଼ିବା ପାଇଁ ଆଉ ଉପଯୋଗୀ ନଥିବେ, ତାଙ୍କୁ ବି ସେଠି ଡିସପ୍ଲେ କରାଯିବ।
ବାରିପଦାରେ ବିଶ୍ୱର ପ୍ରଥମ କଳାବାଘ ସଫାରି ହେବା ଦ୍ୱାରା ଏହା ଓଡ଼ିଶାର ବନ୍ୟପ୍ରାଣୀ ପର୍ଯ୍ୟଟନକୁ ନୂଆ ଶିଖରରେ ପହଞ୍ଚାଇବ। ଏପରିକି ପର୍ଯ୍ୟଟକ ଅତି ନିକଟରୁ ଏହି ବିରଳ ଜୀବମାନଙ୍କୁ ଦେଖିବାକୁ ପାଇପାରିବେ। ସେପଟେ ଓଡ଼ିଶାରେ ବାଘ ବଂଶ ବୃଦ୍ଧି ପାଇଁ ନିଆଯାଉଛି ବଡ଼ ପଦକ୍ଷେପ। ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଓଡ଼ିଶା ଆସିବେ ମହାବଳ। ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇଲେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି।
ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ, ୱେଷ୍ଟବେଙ୍ଗଲ ବା ବିହାରରେ ତାଙ୍କର ଜଙ୍ଗଲ ବା ପରିବେଶ ଏତେ ନାହାନ୍ତି ଯେ ସେ ଜଙ୍ଗଲଟାକୁ ଆମେ ଗୋଟେ ପରମିଏବୁଲ୍ ସିଙ୍କ କହିପାରିବା। ସୋ ଓଡ଼ିଶାରେ ଯେଉଁ ବାଘ ପପୁଲେସନ୍ ଯଦି ବଢ଼ିବାର ଅଛି, ଏଇ ଯେଉଁ ବାହାରୁ ଆସୁଛନ୍ତି ସେଇମାନଙ୍କ ଦ୍ୱାରା ହିଁ ବଢ଼ିବ, ପ୍ଲସ୍ ଶିମିଳିପାଳ ବାଘ ଯେଉଁମାନେ ଏବେ ରେପିଡ଼ଲି ବଢ଼ୁଛନ୍ତି ତାଙ୍କ ଦ୍ୱାରା ହିଁ ବଢ଼ିବ।
ବାଘ ବଂଶ ବୃଦ୍ଧି ପାଇଁ ଓଡ଼ିଶାରେ ରହିଛି ବଡ଼ ସମ୍ଭାବନା। ପୂର୍ବରୁ ବାହାର ରାଜ୍ୟରୁ ବାଘ ଆଣି ବଂଶ ବିସ୍ତାର ଯୋଜନା ଫେଲ୍ ମାରିଥିବା ବେଳେ ଏବେ ପୁଣି ଥରେ ଏହି ଯୋଜନାକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ବଜେଟକୁ ନେଇକି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ଚକ୍ରବ୍ୟୁହ ଆଉ ହଲୱାର ଉଦାହରଣ ଦେଇ ମୋଦି ସରକାରଙ୍କୁ ଖୁବ୍ ବର୍ଷିଛନ୍ତି। ରାହୁଲଙ୍କ କଥା ଶୁଣି ଖୁବ୍ ହସିଥିଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆଉ ହସି ହସି ସେ ନିଜ ମୁଣ୍ଡରେ ହାତ ଦେଇ ବସିଥିଲେ। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକସଭାରେ ବଜେଟ୍ ଉପରେ ଆଲୋଚନା ଚାଲିଥିବା ବେଳେ ରାହୁଲ ଗାନ୍ଧୀ ହଲୱା ସେରିମନିକୁ ନେଇ ଏକ ଫଟୋ ଦେଖାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅସନ୍ତୋଷ ଜାହିର କରି ଫଟୋ ନ ଦେଖାଇବାକୁ କହିଥିଲେ। ସେହିପରି ସଂସଦରେ କେନ୍ଦ୍ର ବଜେଟ୍ ସମ୍ପର୍କରେ ସରକାରଙ୍କୁ ଟାର୍ଗେଟ କରି ରାହୁଲ କହିଥିଲେ, ମହାଭାରତରେ ଅଭିମନ୍ୟୁକୁ ଫସାଇ ହତ୍ୟା କରାଯାଇଥିଲା। ଆଜି କେନ୍ଦ୍ର ସରକାରଙ୍କ ଚକ୍ରବ୍ୟୁହରେ ସାରା ଦେଶବାସୀ ଫସିଛନ୍ତି। ଆଉ ଏହି ଚକ୍ରବ୍ୟୁହର ଚିହ୍ନକୁ ପ୍ରଧାନମନ୍ତ୍ରୀ ନିଜ ଛାତିରେ ଲଗାଇ ବୁଲୁଛନ୍ତି। ମହାଭାରତ ସମୟରେ ଥିବା ଚକ୍ରବ୍ୟୁହରେ 6 ଜଣ ନିୟନ୍ତ୍ରଣ କରୁଥିଲେ। ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, କୃପାଚାର୍ଯ୍ୟ, କୃତବର୍ମା, ଅଶ୍ୱତ୍ଥାମା ଏବଂ ଶକୁନି ଅଭିମନ୍ୟୁଙ୍କୁ ଘେରି ରହିଥିଲେ ଏବଂ ହତ୍ୟା କରିଥିଲେ। ଆଉ ଏବେର ଚକ୍ରବ୍ୟୁହକୁ ମଧ୍ୟ 6 ଜଣ ନିୟନ୍ତ୍ରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୋହନ ଭାଗବତ, ଅଜିତ ଡୋଭାଲ, ଅମ୍ବାନୀ ଓ ଆଦାନୀ। ଏ ଚକ୍ରବ୍ୟୁହରେ ଅଛି ଡର ଆଉ ହିଂସା। ଏଥିରେ ମଧ୍ୟବିତ୍ତ, ମହିଳା, ଚାଷୀ ହନ୍ତସନ୍ତ ହେଉଛନ୍ତି। କୋଇଲା ରୟାଲ୍ଟିରେ ସଂଶୋଧନକୁ ନେଇ ରାଜନୀତି ସରଗରମ। ଆଉ ଏ ପ୍ରସଙ୍ଗ ବିଜେଡି ରାଜ୍ୟସଭାରେ ଉଠାଇବା ପରେ କୋଇଲା ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଷ୍ଟଡି ଗ୍ରୁପର ସୁପାରିଶ ଆଧାରରେ ମୂଲ୍ୟରେ ସଂଶୋଧନ ହେବ ନାହିଁ। ସେପଟେ ସଂଶୋଧିତ ହାରରେ କୋଇଲା କିଣିଲେ ଏହାର ପ୍ରଭାବ ସିଧା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ପଡ଼ିବ ବୋଲି ଶିଳ୍ପ ଗୋଷ୍ଠୀ କହିଛନ୍ତି। ସଂସଦରେ ଉଠିଲା କୋଇଲା ରୟାଲ୍ଟି ସଂଶୋଧନ ପ୍ରସଙ୍ଗ। 14%ରୁ 20% କରିବାକୁ ଦାବି। କୋଇଲା ରୟାଲ୍ଟି ବୃଦ୍ଧି କରିବାକୁ ଓଡ଼ିଶା ସମେତ ଉତ୍ପାଦକ ରାଜ୍ୟମାନେ ଦୀର୍ଘ ଦିନ ହେବ ଦାବି କରିଆସୁଛନ୍ତି। ହେଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଏ ଦାବିକୁ ଗୁରୁତ୍ୱ ଦେଉନାହାନ୍ତି। ଆଉ ଏହାରି ଭିତରେ ଏବେ ପୁଣି ଥରେ ସଂସଦରେ କୋଇଲା ରୟାଲ୍ଟି ପ୍ରସଙ୍ଗ ଉଠାଇଛି ବିଜେଡି। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି ପ୍ରସଙ୍ଗ ଉଠାଇ ସଂଶୋଧିତ ହାରରେ ରୟାଲ୍ଟି ପ୍ରଦାନ କରିବାକୁ ଦାବି କରିଛନ୍ତି।
Honorable Deputy Chairman, sir, due to Odisha, crores of houses in India today get electricity. But it's the same Odisha that loses 10,000 crores towards coal royalty.
କୋଇଲା ରୟାଲ୍ଟି ବୃଦ୍ଧି ପାଇଁ ଦାବି ଭିତରେ ଉତ୍ତର ରଖିଛନ୍ତି କୋଇଲା ମନ୍ତ୍ରୀ। ଡିଏମ୍ଏଫ୍ ଓ ଏନ୍ଏମ୍ଇଟି ପାଣ୍ଠିକୁ ଦିଆଯାଉଥିବାରୁ ଅଧିକ ସହାୟତା ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି କୋଇଲା ମନ୍ତ୍ରୀ ଜି କିଷାନ ରେଡ୍ଡି। କୋଲ୍ ରୟାଲ୍ଟି ବୃଦ୍ଧି କରାଯାଇପାରିବ ନାହିଁ ବୋଲି କୋଇଲା ମନ୍ତ୍ରୀ କହିବା ପରେ ତେଜିଛି ରାଜନୀତି। ଅନ୍ୟପଟେ କୋଇଲା ରୟାଲ୍ଟିରେ ଉଚ୍ଚ ହାରରେ ସଂଶୋଧନ ହେଲେ ସାଧାରଣ ଲୋକ ବିଶେଷ ଭାବେ ପ୍ରଭାବିତ ହେବେ ବୋଲି କହିଛନ୍ତି ଶିଳ୍ପଗୋଷ୍ଠୀ।
ନେଡ଼ିଗୁଡ଼ କହୁଣିକି ବହିଗଲା ପରେ ଆମେ ବିଷୟରେ ଚିନ୍ତା କରୁଛୁ। ଯେଉଁ ସମୟରେ ଆମେ ଆମ ଉପରେ ନିର୍ଭର କରୁଥିଲା ବା ଓଡ଼ିଶାର ବିଜୁ ଜନତା ଦଳ ଉପରେ ନିର୍ଭର କରୁଥିଲା ଭାରତୀୟ ଜନତା ପାର୍ଟି, ମୋଦି ସରକାର, ସେ ସମୟରେ ଏ କଥାଟାକୁ ଭଲ ଭାବରେ ଉଠେଇଥାନ୍ତେ ଏବଂ ବାର୍ଗେନ୍ କରିଥାନ୍ତେ।
ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ କୋଲ୍ ରୟାଲ୍ଟି ଆମକୁ ମିଳିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନରେ ଯାହା ପଇସା ଆମକୁ ମିଳୁଛି ରୟାଲ୍ଟିରେ ଆହୁରି 30% ମିଳିଲାଣି, ସିଏ ଗୋଟେ ବହୁତ ବଡ଼ ଆମାଉଣ୍ଟ। ଆମେ ବର୍ତ୍ତମାନ ଦେଖୁଛୁ ବିଭିନ୍ନ ଜାଗାରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ବିଜେଡ଼ି ସରକାର ସମୟରେ ଡିଏମ୍ଏଫ୍ ପଇସାର ଦୁରୁପଯୋଗ କରାଯାଇଛି।
ଏଇଟା ଯେଉଁ ବଢ଼ି ନାହିଁ, ସେଇଟା ନିଶ୍ଚିତ ଉପରେ ଏକ ଭଲ ପଦକ୍ଷେପ। କାହିଁକି କୋଲ୍ ରୟାଲ୍ଟି ଯଦି ଆମର ବଢ଼ୁଛି, ତାହେଲେ କୋଲ୍ର ପ୍ରାଇସ୍ ବି ବଢ଼ିବ। କୋଲ୍ ପ୍ରାଇସ୍ ବଢ଼ିଲେ ଆପଣଙ୍କ ଷ୍ଟିଲ୍ ପ୍ରାଇସ୍ ବି ବଢ଼ିବ। ଅଲ୍ଟିମେଟଲି ତା ବର୍ଡ଼ନଟା ଲୋକଙ୍କ ପାଖକୁ ଆସିବ।
ସେହିଭଳି ଲୋକସଭାରେ ପଶ୍ଚିମବଙ୍ଗର ବିଜେପି ସାଂସଦ ଖଗେନ ମୁର୍ମୁ ଓ ଝାଡ଼ଖଣ୍ଡର ବିଜେପି ସାଂସଦ ବିଷ୍ଣୁ ଦୟାଲ ରାମଙ୍କ ଅନ୍ୟ ଏକ ପ୍ରଶ୍ନ ଉତ୍ତରରେ ଓଡ଼ିଶାକୁ ଗତ 5 ବର୍ଷରେ 14,382 କୋଟି 73 ଲକ୍ଷ 90 ହଜାର ଟଙ୍କା କୋଇଲା ରୟାଲ୍ଟି ବାବଦକୁ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ବାଣୀନନ୍ଦନଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।